ଲାଜ ଲାଗୁଛି।
ଆଚ୍ଛା, ତୋ ଲାଜଟା କଣ ପାଇଁ ଲାଗୁଛି ଶୁଣେ କହୁନୁ।
ଆରେ, ମୁଁ ଏକୁଟିଆ ପଢିଲେ ନା, ତମେ ମୋ ଗାଲରେ ହାତ ମାରୁଛ, ମୋ ଦେହରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ହଉ, ଏବେ ତ ଘରେ କେହି ନାହାନ୍ତି, ମୁଁ ତୋ ଦେହକୁ
ମୋ ବୋଉକୁ ଡାକିବି, ମୋ ବୋଉକୁ ଡାକିବି।
ତୋ ଗାଲକୁ ଛୁଇଁବି, ଆଉ ମୁଁ ଦେଖିବି ତୋତେ ଲାଜଟା କେମିତି ଲାଗୁଛି।
ଇଲୋ ବୋଉ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା। ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ତୁ ମତେ କଲୁ ଆନମନା, ମୋ ମନ ହେଲା ବାଟ ବଣା। ତୁ ମତେ କଲୁ ଆନମନା, ମୋ ମନ ହେଲା ବାଟ ବଣା।
ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ହେ ଦାଗ।
ଭିଜେଇଲୁ ପ୍ରେମ ବର୍ଷାରେ, ସଜେଇଲୁ ସାତ ରଙ୍ଗ।
ସେଇ ରଙ୍ଗ ଛାତି ତଳେ ରହିଗଲା ହେ ଦାଗ।
ତୁ ମୋ ଆଇନା, ମୁଁ ତୋ ମଇନା। ତୁ ମୋ ଆଇନା, ମୁଁ ତୋ ମଇନା।
ତୁ ମୋର ନୂଆ ଠିକଣା, ତୋ ବିନା ମୁଁ ବାଟ ବଣା। ତୁ ମୋର ନୂଆ ଠିକଣା, ତୋ ବିନା ମୁଁ ବାଟ ବଣା।
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସ୍ୱପ୍ନ ସତ ହବ ଏଇ ଆମ ଜୀବନରେ।
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସ୍ୱପ୍ନ ସତ ହବ ଏଇ ଆମ ଜୀବନରେ।
ତୁମ ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ଦିଦି, ଛାଡ଼ ମତେ, କିଏ ଆସିବ।
କେହି ଆସିବେନି, ତୁ ଜମା ବି ଡରନି।
ଦିଦି, ଛାଡ଼ ମତେ, କିଏ ଦେଖିଦବ।
କହିଲି ପରା କେହି ଦେଖିବେନି। ସମସ୍ତେ ବନ୍ୟା ପାଣି ଦେଖିବା ପାଇଁ ନଈକୁ ଯାଇଛନ୍ତି, ଏଠିକି ଜମା ବି କେହି ଆସିବେନି।
ତମେ ଯାଉନ ଦେଖିବ।
ମୁଁ କଣ ବନ୍ୟା ପାଣି ଦେଖିବି? ମୋ ଆଖିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ଛାତିରେ ବନ୍ୟା।
ତମେ ମତେ ମାରିଦବ ଦିଦି। ତମେ ଯେମିତି ହେଲଣି, ଏ ଗାଁ ଲୋକମାନେ ଯଦି ଦେଖିବେ ନା, ଆମ ମା ପୁଅର ହାତ ଗୋଡ଼ ବାନ୍ଧି ଜୁଣେଇ ନଈରେ ଫିଙ୍ଗିଦେବେ। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ହୁଅନି। ଆଉ
ମୁଁ ଯଦି ଏମିତି ପାଗଳି ପରି ହେବି, ତତେ ଲୋକମାନେ ଶୁଳିକି ଚଢେଇ ଦେବେ।
ଆରେ ହଁ, ଏ ଗାଁ ଲୋକମାନେ ତମ ଶୂଳିରେ ଚଢେଇ ଦେବେ। ତମ ବ୍ରାହ୍ମଣ ସମାଜର ଲୋକମାନେ ଶୂଳିରେ ଚଢେଇ ଦେବେ।
ଶୁଳିରେ ଚଢିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତୁ ଯୋଉଠି ମୁଁ ସେଇଠି। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ।
ଦିଦି,
ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଦିଦି, ଛାଡ଼, ଛାଡ଼ ମତେ ଦିଦି, ଛାଡ଼। ତମେ ତ ଜାଣିଛ ଦିଦି, ଆମର ଏ ଗାଁରେ ଆମ ମା ପୁଅଙ୍କର କେହି ବି ନାହାନ୍ତି। ସୁଖ ଦୁଃଖରେ ସାହା ହବାକୁ କି ମାଡ଼ ଖାଇଲେ ଆହା ପଦେ କହିବାକୁ କେହି ବି ନାହାନ୍ତି। ତମକୁ ମୁଁ ହାତ ଯୋଡୁଛି ଦିଦି, ତମେ ଏମିତି ପାଗଳି ପରି ହୁଅନି। ମୁଁ ଆସୁଛି ଦିଦି। ଯଦି ଏ ଗାଁ ଲୋକମାନେ ଜାଣିବେ ନା, ଆମ ମା ପୁଅର ହାତ ଗୋଡ଼ି ବାନ୍ଧି ଜୁଣେଇ ନଈରେ ଫିଙ୍ଗିଦେବେ, ଆମ ଘରେ ନିଆଁ ଲଗେଇଦେବେ। ମୁଁ ଆସୁଛି ଦିଦି, ପରେ କେତେବେଳେ ଦେଖାହବ। ଆସୁଛି।
ଏ ଶୁଣ, ତୁ ଯଦି ମୋତେ I love you ବୋଲି ନ କହିବୁ, ତାହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଦେଖେଇଦବ?
ହଁ।
ଏ ଦିଦି, କଣଟା ଦେଖେଇଦବ?
ମୋ ହାତରେ ଲେଖା ହେଇଥିବା ତୋରି ନାଁ।
ମାନେ?
ଅ ନ ତ। ଏଥର ତୁ ମତେ I love you ବୋଲି କହ।
ମତେ ଲାଜ ଲାଗୁଛି, ମୁଁ କହିବିନି।
କହିବୁନି ତ?
ନା, କହିବିନି।
କହିବୁନି ତ I love you ବୋଲି?
ନା।
ତାହେଲେ ଠିକ ଅଛି। ଏଥର ପ୍ରଚାର କରି ଚାଲିଲା। ଶୁଣ ଶୁଣନ୍ତୁ, ଦେଖି ଯାଆନ୍ତୁ।
ଏ ଦିଦି, ରୁହ ରୁହ ରୁହ। ଏ ଦିଦି, ରୁହ।
ତାହେଲେ ତୁ ମତେ I love you ବୋଲି କହ।
ଆରେ ତମେ ଯେମିତି ହେଲଣି, ଏ ଗାଁ ଲୋକମାନେ ମତେ ମାରିଦେବେ। ତମେ ମତେ ମାରିଦବ ଦିଦି।
ଆରେ ତୁ ମତେ I love you ବୋଲି କହ।
ଆଇ
ତାପରେ ତାପରେ
ଲଭ
ତାପରେ ତାପରେ
ୟୁ ହେଲା।
ହେଲାନି, କିଛି ବି ହେଲାନି।
ଆଉ କେମିତି କହିବି କହୁନ?
ଭଲସେ କହୁନୁ, ଟିକେ ରୋମାଣ୍ଟିକ ମୁଡରେ କହ।
କେମିତି?
ଗର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡ ଯେମିତି ପ୍ରପୋଜ କରେ, ଠିକ ସେମିତି କହ, I love you.
ମୋର ହଉନି।
ନାଇଁ ନାଇଁ, ହବ ହବ, ତୁ କହୁନୁ ଭଲ।
I love you.
ହେଇ ବେ, ତୁ ମତେ I love you କହିଲୁ ନା ଜୋତାରେ ମାଇଲୁ ବେ?
ଆଉ କେମିତି କହିବି?
ତୁ କହିବୁନି ତ? ତାହେଲେ ଠିକ ଅଛି, ଚାଲିଲି।
ମତେ ଲାଜ ଲାଗୁଛି।
ଲାଜ ଲାଗୁଛି ତ?
ହଁ।
ତାହେଲେ ଠିକ ଅଛି,